ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 700 କୋଟି ବ୍ୟୟରେ ନିର୍ମାଣ ହେବ ଫିଲ୍ମ ମହାଭାରତ। ଅକ୍ଷୟ କୁମାରଙ୍କ ଠାରୁ ରଣବୀରଙ୍କ ଯାଏଁ ଫିଲ୍ମରେ ଆସିବେ ନଜର। ଦୀର୍ଘ ଦିନର ଅପେକ୍ଷା ପରେ ଏବେ ବଲିଉଡରେ ପ୍ରସ୍ତୁତ ହେବାକୁ ଯାଉଛି ପୌରାଣିକ ଫିଲ୍ମ ମହାଭାରତ। ଆମେରିକାରେ ଚାଲିଥିବା D23 ଏକ୍ସପୋରେ ଏନେଇ ଘୋଷଣା କରାଯାଇଛି। କୌରବ ଏବଂ ପାଣ୍ଡବଙ୍କ କାହାଣୀ ଉପରେ ଆଧାରିତ ମହାଭାରତ ଏବେ ବଡ଼ ପରଦାରେ ଦେଖିବାକୁ ମିଳିବ। ନିର୍ଦ୍ଦେଶକ ଫିରୋଜ ନାଡିଆଡୱାଲା ଏହା ଉପରେ ଫିଲ୍ମ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ ବଲିଉଡର ବହୁ କଳାକାର ନଜର ଆସିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫିରୋଜ ଏହି ଫିଲ୍ମ ଉପରେ କାମ କରିବା ଆରମ୍ଭ କରିସାରିଲାଣି। ଏହି ଫିଲ୍ମର ସ୍କ୍ରିପ୍ଟ ଉପରେ 4ରୁ 5 ବର୍ଷ ହେବ କାମ ଚାଲିଛି। ତେବେ ଫିଲ୍ମର ପ୍ରି ପ୍ରଡକ୍ସନରେ ଆହୁରି ସମୟ ଲାଗିବ। ଫିଲ୍ମ ମହାଭାରତ 2025 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହା ହିନ୍ଦୀ ଭାଷାରେ ନିର୍ମାଣ ହେବ। ତେବେ ଅନ୍ୟ ଭାଷାରେ ଏହାକୁ ଡବିଂ କରାଯିବ। ଫିଲ୍ମ ମହାଭାରତ ହଲିଉଡର The Lord of Rings, Game of Thrones, Star Wars, Harry ପୋଟରକୁ ଟକ୍କର ଦେବ। 3 ଘଣ୍ଟାର ଏହି ଫିଲ୍ମ ନିର୍ମାଣରେ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଜାତୀୟ ସିନେମା ଇତିହାସର ସବୁଠାରୁ ବଡ଼ ବଜେଟ୍ର ଫିଲ୍ମ ହେବ। କୁହାଯାଉଛି, ମହାଭାରତରେ ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ପରେଶ ରାଉଲ, ନାନା ପଟକର, ଅନିଲ କପୁରଙ୍କ ସମେତ ବହୁ କଳାକାର ନଜର ଆସିବେ। ତେବେ ଏହି କଳାକାରଙ୍କ ଭୂମିକା କ'ଣ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ଫିଲ୍ମରେ ଟପ୍ ଦକ୍ଷିଣୀ ତାରକାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଦେଖା ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା, ମୁମ୍ବାଇରେ ଶିଳ୍ପପତି, ବ୍ୟାଙ୍କ ମୁଖ୍ୟମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ପରେ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇଠାରେ ବି ବିଶିଷ୍ଟ ଶିଳ୍ପପତି ଓ ବ୍ୟାଙ୍କ ମୁଖ୍ୟମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଏକ କର୍ଟନ ରେଜର କାର୍ଯ୍ୟକ୍ରମ ଅବସରରେ ସେ ସେମାନଙ୍କୁ ଭେଟିବା ସହ ସମ୍ମିଳନୀକୁ ଆମନ୍ତ୍ରଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭେଟିଥିବା ଶିଳ୍ପପତିମାନଙ୍କ ମଧ୍ୟରେ ଅଛନ୍ତି ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ମହିନ୍ଦ୍ରା ଗ୍ରୁପ୍ ମୁଖ୍ୟ ଆନନ୍ଦ ମହିନ୍ଦ୍ରା, ୱାରି ଗ୍ରୁପ୍ ଅଧ୍ୟକ୍ଷ ହିତେଶ ଚିମନଲାଲ ଦୋଷୀ, ଏସ୍ବିଆଇ ଅଧ୍ୟକ୍ଷ ଦିନେଶ କୁମାର ଖର୍ରା, ଅପାର ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଚୈତନ୍ୟ ଦେଶାଇ, ଜେମ୍ସ ବକ୍ସି ଗ୍ରୁପର ଏମ୍ଡି ଧ୍ରୁବ କୋଟାକ, ICICI bank ED Rakesh Jha, HDFC bank country head Arvind Vohra, STG GDC ଇଣ୍ଡିଆର ସିଏଫ୍ଓ ବିମଲ ଖଣ୍ଡୱାଲ। ଅବସରରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାରେ ବ୍ୟବସାୟର ସୁନ୍ଦର ସମ୍ଭାବନା, ଓଡ଼ିଶାର ଅନୁକୂଳ ବ୍ୟବସାୟ ବାତାବରଣ, ବ୍ୟବସାୟ ବାତାବରଣକୁ ସରଳ କରିବାକୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଶିଳ୍ପପତି ଓ ବ୍ୟାଙ୍କ ମୁଖ୍ୟମାନଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଯୋଗ୍ୟ ଯେ ମେକ୍ ଇନ୍ ଓଡ଼ିଶା ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ବିଜେପିର ମାନସ ମନ୍ଥନ, ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବ ବିଜେପି। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରଣହୁଙ୍କାର। ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ବିଜେପି। ପଶ୍ଚିମବଙ୍ଗ ଶୈଳୀରେ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ବିଜେଡିର ଗଡ଼କୁ ଭେଦିବା ପାଇଁ ବିଜେପି କର ବା ମର ସ୍ଥିତିରେ ଲଢ଼ିବ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଆବଶ୍ୟକ ପଡ଼ିଲେ ମହାମାରୀ ପରିସ୍ଥିତି ବି ଉପୁଜିପାରେ ବୋଲି ବିଜେପି ନେତା ଦମ୍ଭୋକ୍ତି ଦେଖାଇଛନ୍ତି। 2024 ପାଇଁ 2022ରୁ ହିଁ ଦେଖାଗଲାଣି ରାଜନୈତିକ ଉଷ୍ମତା। ବିଜେଡି, ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି। ବିଶେଷ କରି 2024ରେ ଓଡ଼ିଶାକୁ ଫୋକସ୍ ରାଜ୍ୟରେ ରଖିଛି ବିଜେପି। ଏଥିପାଇଁ ପୁରୀରେ ମାନସ ମନ୍ଥନ କରୁଛନ୍ତି ବିଜେପି ନେତା। ତେଣୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଯେଭଳି ଆଟାକ୍ କରୁଛି ବିଜେପି, ଠିକ୍ ସେହିଭଳି ଷ୍ଟାଇଲରେ ଓଡ଼ିଶାରେ ବି ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି। ପ୍ରଶିକ୍ଷଣ ଶିବିରରେ ଆଗାମୀ ରଣନୀତି ନେଇ ଚିନ୍ତନ, ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଗୁରୁବାର ଶିବିରର ଶେଷ ଦିନରେ କ୍ଷେତ୍ରୀୟ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆସି ନେତାଙ୍କୁ ମାର୍ଗଦର୍ଶନ ଦେବେ। ଚଳିତ ମାସ ଶେଷରେ ଜେପି ନାଡା ଓଡ଼ିଶା ଆସିବା ପରେ ଆହୁରି ଆକ୍ରମଣାତ୍ମକ ହେବାକୁ ରଣନୀତି ପ୍ରସ୍ତୁତ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ସିକନ୍ଦରାବାଦରୁ ଫେରିଲା ହୋଟେଲ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ମୃତଦେହ। କଟକ ମହାନ୍ତିପଡ଼ାରେ ଶୋକାକୁଳ ପରିବେଶ। ଅକାଳରେ ଝଡ଼ିପଡ଼ିଲା ସୁଖର ସଂସାର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି କଟକର ମହାନ୍ତିପଡ଼ା। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସାହି ପଡ଼ିଶା ଲୋକ ବି ଝୁରୁଛନ୍ତି। ସିକନ୍ଦରାବାଦ ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ମୃତ ଦମ୍ପତି ଚନ୍ଦନ ସେଠୀ ଓ ମିତାଲିଙ୍କ ମୃତଦେହ କଟକ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ମାହୋଲ ଖେଳିଯାଇଛି। ରବିବାର ରାତିରେ ଇ ବାଇକ୍ ସୋରୁମ୍ରେ ନିଆଁ ଲାଗିବା ପରେ ଉପର ମହଲାରେ ରହୁଥିବା ଏହି ଦମ୍ପତି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ଆଉ ମଙ୍ଗଳବାର ଏହି ଦମ୍ପତିଙ୍କ ମୃତଦେହ ପହଞ୍ଚିବା ପରେ ସତୀଚୌରା ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ମୃତ୍ୟୁ ପରେ ଏହି ଦମ୍ପତିଙ୍କୁ ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ପରିବାର ଲୋକେ ମୃତଦେହକୁ ଆଣିବାକୁ ହାଇଦ୍ରାବାଦ ଯାଇଥିଲେ। ଆଉ ବୁଧବାର ସକାଳେ ମୃତଦେହ କଟକରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରତି ଖବର, ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, କୋର୍ଟରେ ହାଜର ହେଲେ, ଫାଇନ୍ ଗଣିଲେ। ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପରିବାର ଅଦାଲତରେ ବିଚାରପତି ନିଜର ଚାମ୍ବରରେ ଉଭୟଙ୍କ ମଧ୍ୟସ୍ଥତା କରିଛନ୍ତି। ହେଲେ ମଧ୍ୟସ୍ଥତାର ଫଳାଫଳ କ'ଣ ହେଲା ସ୍ପଷ୍ଟ ହୋଇନାହିଁ। ଏଥିସହ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବର୍ଷା ଓ ଅନୁଭବ 5000 ଟଙ୍କା ଲେଖାଏଁ ଜରିମାନା ଗଣିଛନ୍ତି। କୋର୍ଟଙ୍କ ସମୟ ନଷ୍ଟ କରିବେ ନାହିଁ ଏବଂ ସହଯୋଗ କରିବେ ବୋଲି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ସତ୍ୟପାଠ ଦାଖଲ କରିଥିବା ଜଣାପଡ଼ିଛି। ଶୁଣାଣି ତାରିଖ ବାରମ୍ବାର ଧାର୍ଯ୍ୟ ସତ୍ତ୍ୱେ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆସୁନଥିଲେ। ଏପରି ବିବାହ ଛାଡ଼ପତ୍ର ଆବେଦନରେ ଅନୁଭବ ବିବାହ ସ୍ଥାନ ଭୁଲ ଲେଖିଥିଲେ। ଅଯଥା କୋର୍ଟଙ୍କ ସମୟ ନଷ୍ଟ କରୁଥିବାରୁ ଫ୍ୟାମିଲି କୋର୍ଟରେ ଉଭୟ ପତି ପତ୍ନୀ 5000 ଟଙ୍କା ଲେଖାଏଁ ଜରିମାନା ଗଣିଥିବା ଜଣାପଡ଼ିଛି। ତେବେ ଷ୍ଟାର ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାର ଶୁଣାଣି ପାଇଁ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ଏକାଠି ହାଜର ହେବାକୁ ଗତ 9 ତାରିଖରେ କୋର୍ଟ ସମନ ଜାରି କରିଥିଲେ। ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ସେହିପରି ବିବାହ ସ୍ଥାନ ସଂଶୋଧନ ପାଇଁ ସାଂସଦ ଅନୁଭବ ମହାନ୍ତି କରିଥିବା ଆବେଦନ ମଧ୍ୟ ଗ୍ରହଣ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ପାରିବାରିକ ଅଦାଲତରେ ହାଜର ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଷ୍ଟାର ଦମ୍ପତିଙ୍କ କଳି କେଉଁ ମୋଡ଼ ନେଉଛି, ତାହା ଉପରେ ନଜର ରହିଛି ସମସ୍ତଙ୍କର। ପରବର୍ତ୍ତୀ ଖବର, ବିନା ଖର୍ଚ୍ଚରେ ହବିଷ୍ୟ। ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବ୍ରତଧାରୀଙ୍କୁ ମିଳିବ ରହିବା, ଖାଇବା, ପୂଜାର୍ଚ୍ଚନାର ସୁବିଧା। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ। ଆସନ୍ତା 29 ତାରିଖ ମଧ୍ୟରେ www.puri.nic.in ୱେବସାଇଟ୍ରେ ଯାଇ ଫର୍ମ ପୂରଣ କରିପାରିବେ ଆବେଦନକାରୀ। ଏହାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଆବେଦନକାରୀ ଡବଲ ଡୋଜ୍ ଟିକା ନେଇଥିବା ଜରୁରୀ। ଫର୍ମରେ ଫଟୋ, ପରିଚୟପତ୍ର ଓ କୋଭିଡ ଡବଲ ଡୋଜ୍ ପ୍ରମାଣପତ୍ର ପ୍ରଦାନ କରିବା ବାଧ୍ୟତାମୂଳକ। 2 ବର୍ଷ କରୋନା ପାଇଁ ହବିଷ୍ୟାଳି ଯୋଜନା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପଞ୍ଜୀକରଣ ଆରମ୍ଭ ହୋଇଛି। ବ୍ରତଧାରୀମାନେ ରହିବା ପାଇଁ ନୂତନ କରି ନିର୍ମାଣ ହୋଇଛି ବୃନ୍ଦାବତୀ ସ୍ଥାୟୀ ଶିବିର। ଶିବିରରେ ହବିଷ୍ୟାଳିଙ୍କ ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ, ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ ବ୍ୟବସ୍ଥା କରାଯିବ। ପ୍ରବଚନ, ପୁରାଣ ପାଠ, ମାଗଣା ଚିକିତ୍ସା ସହ ମହାପ୍ରସାଦ ସେବନ ଓ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ପ୍ରଶାସନ। ପରବର୍ତ୍ତୀ ଖବର, କୋଭିଡ-19କୁ ମାତ୍ ଦେବ ଯୋଗ ଆୟୁର୍ବେଦ। ଆଇଆଇଟି ଦିଲ୍ଲୀର ଗବେଷଣାରୁ ଆସିଲା ତଥ୍ୟ। ତେବେ ଯୋଗ ଏବଂ ଆୟୁର୍ବେଦ କରୋନାର ଉଚ୍ଚତର ସଂକ୍ରମଣ ଚିକିତ୍ସାରେ ପ୍ରଭାବଶାଳୀ। ଦିଲ୍ଲୀ ଆଇଆଇଟିର ଏକ ରିସର୍ଚ୍ଚରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସଂସ୍ଥାର ପକ୍ଷରୁ 30ଟି ଏହିଭଳି ରୋଗୀଙ୍କୁ ଚିକିତ୍ସା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ସଂସ୍କୃତି ବିଶ୍ୱବିଦ୍ୟାଳୟ ହରିଦ୍ୱାର ଏବଂ ଆଇଆଇଟି ଦିଲ୍ଲୀର ମିଳିତ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗବେଷକ ଦାବି କରିଛନ୍ତି ଯେ କରୋନାର ଉଚ୍ଚତର ସଂକ୍ରମଣରେ ରୋଗୀ ମଧ୍ୟରେ ଭୟଙ୍କର ଚିନ୍ତା ଦେଖିବାକୁ ମିଳିଥାଏ। ଏହାପରେ ତାଙ୍କର ସ୍ୱାସ୍ଥ୍ୟରେ ପ୍ରଭାବ ପକାଇଥାଏ। ତେବେ କୋଭିଡ-19ର ଚିକିତ୍ସାରେ ଯୋଗ ଏବଂ ଆୟୁର୍ବେଦ ବେଶ ପ୍ରଭାବଶାଳୀ ହେବା ସହ ତାଙ୍କୁ ସୁସ୍ଥ କରିଥାଏ। ଚିକିତ୍ସା ପରେ ଏହାକୁ କରିବା ଦ୍ୱାରା ଚିନ୍ତାରୁ ମୁକ୍ତି ପାଇଥାଏ ରୋଗୀ। ଗବେଷଣାର ତଥ୍ୟକୁ ଇଣ୍ଡିଆନ୍ ଜର୍ନାଲ ଅଫ୍ ଟ୍ରାଡିସନାଲ ନଲେଜରେ ପ୍ରକାଶ କରାଯାଇଛି। ଏହି ଦଳରେ ଡାକ୍ତର ସୁମିତ୍ରା ବେଣ୍ଟୁର, ଡକ୍ଟର ଅଳକା ମିଶ୍ରା, ଡକ୍ଟର ଯୋଗେଶ କୁମାର, ଡକ୍ଟର ସୋନିକା ଠକରାଲ, ସଞ୍ଜୀବ, ପ୍ରଫେସର ରାହୁଲ ଗର୍ଗ ସାମିଲ ରହିଥିଲେ। ସଂସ୍ଥାନର କହିବା ଅନୁସାରେ ରୋଗୀଙ୍କୁ ଆୟୁର୍ବେଦ ଔଷଧ ପ୍ରଦାନ କରାଯାଉଥିଲା। ଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ନିୟମିତ ଯୋଗ କରାଯାଉଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହା କରାଯାଉଥିଲା। ସମସ୍ତ ରୋଗୀଙ୍କ ପାଖରେ ହାଇ ରିସ୍କ କୋଭିଡ ରହିଥିଲା। ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ଥିଲା, ଯାହା ତାଙ୍କର ଜୀବନକୁ ବିପଦରେ ପକାଇ ପାରିବ। ତେବେ ଯୋଗ ଏବଂ ଔଷଧ ଦ୍ୱାରା ଏଭଳି ସମସ୍ୟାକୁ ରୋକାଯାଇ ପାରିଥିଲା। ସେମାନଙ୍କ ମେଡିକାଲ ତଥ୍ୟକୁ ଦେଖିବା ପରେ ତାଙ୍କୁ ସେହି ସବୁ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା, ଯାହା ସଫଳ ହୋଇଛି। ଏହି ଚିକିତ୍ସାରେ ବିଶେଷ କରି ଆୟୁର୍ବେଦିକ ଔଷଧ ଦୈନିକ ଯୋଗ, ତା ସହିତ ମନକୁ ଯେଉଁଭଳି ଶାନ୍ତ କରାଯାଇପାରିବ ସେ କୌଶଳ ରଖିଥିଲା। ପ୍ରାଣାୟାମ ସହ କିଛି ନିୟମିତ ଆସନ ସାମିଲ ରହିଥିଲା, ଯାହା ଦୈନିକ ଜୀବନଶୈଳୀରେ ପରିବର୍ତ୍ତନ ଆଣିଥିଲା। ଦେଖା ପରବର୍ତ୍ତୀ ଖବର, ହାତଠାରି ଡାକୁଛି ଜହ୍ନ ପରି ଘରଟିଏ, ଥରେ ଗଲେ ଆଉ ଫେରିବାକୁ ମନ ଚାହିଁବନି। ଜହ୍ନ ରାଇଜରେ ଘରଟିଏ ଥିବ, ତାରା ଫୁଲରେ ସଜା ହୋଇଥିବ, ଏମିତି ସ୍ୱପ୍ନ କାହାର ନଥାଏ। ହେଲେ ଜହ୍ନ ରାଇଜରେ ନୁହେଁ, ଏଠି ଦେଖନ୍ତୁ ଠିକ୍ ଜହ୍ନ ପରି ଘରଟିଏ, ବିଳାସରେ ଭରପୁର, ଦେଖିଲେ ଆଖି ଲାଖିଯିବ, ଥରେ ଗଲେ ଫେରିବାକୁ ମନ ଚାହିଁବନି। ହେଲେ ଏହି ବିଳାସପୂର୍ଣ୍ଣ ରିସୋର୍ଟର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ବିଳାସପୂର୍ଣ୍ଣ ରିସୋର୍ଟର ଦାମ ପାଖାପାଖି 5 ବିଲିୟନ ଡଲାର, ଟଙ୍କାରେ ହିସାବ କଲେ 40,000 କୋଟି। 735 ଫୁଟ ଉଚ୍ଚତା ବିଶିଷ୍ଟ ଏହି ରିସୋର୍ଟ କେଉଁଠି ଅଛି ଜାଣନ୍ତୁ। ଆରବିଆନ୍ ବିଜନେସର ତଥ୍ୟ ଅନୁଯାୟୀ ଏହି ରିସୋର୍ଟ ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହିଛି। କାନାଡାର ଏକ କମ୍ପାନୀ ମୁନ୍ ୱାର୍ଲଡ ରିସୋର୍ଟ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ତେବେ ଆସନ୍ତା 48 ମାସ ମଧ୍ୟରେ ଏହି ରିସୋର୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ ବୋଲି ଅନୁମାନ କରାଯାଉଛି। ତେବେ ଜହ୍ନ ଆକୃତିର ଏହି ମେଗା ରିସୋର୍ଟରେ ସମସ୍ତ ପ୍ରକାର ଆଧୁନିକ ସୁବିଧା ରହିଛି। ରିସୋର୍ଟରେ ମଧ୍ୟ ଭାଗରେ ଏକ ଗୋଲାକାର ପଥ ରହିଛି, ଯେଉଁଥିପାଇଁ ରିସୋର୍ଟର ଆକାର ଜହ୍ନ ପରି ଦେଖାଯାଏ। ଆଧୁନିକ ସ୍ପା ସେଣ୍ଟରରୁ ଆରମ୍ଭ କରି luxurious terrace, beach club, night club ଇତ୍ୟାଦି ସବୁକିଛି ରହିଛି। ରିସୋର୍ଟକୁ ବାର୍ଷିକ 2.5 ମିଲିୟନ ପର୍ଯ୍ୟଟକ ଆସିବେ ବୋଲି ଆକଳନ କରାଯାଇଛି। ପର୍ଯ୍ୟଟକଙ୍କ ପାଖରୁ ମିଳୁଥିବା ଅର୍ଥରୁ କାହା ଭାଗକୁ କେତେ ଯିବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ଯେମିତି ବିଲ୍ଡିଂର ଉପର ମହଲାରୁ ଦିଆଯିବ 23%, ନାଇଟ୍ କ୍ଲବକୁ 9%, ଖାଦ୍ୟପେୟ ବାବଦରେ 4%। ସେହିପରି ବିଚ୍ କ୍ଲବ, ଲାଗୁନ୍ ଇତ୍ୟାଦିକୁ କେତେ ଅର୍ଥ ଦିଆଯିବ ତାହା ମଧ୍ୟ ପୂର୍ବରୁ ସ୍ଥିର ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ଏହି 34ଟି ଔଷଧ ହୋଇପାରେ ଶସ୍ତା, ଆବଶ୍ୟକ ମେଡିସିନ ଲିଷ୍ଟରେ ହେବ ସାମିଲ। ଅତ୍ୟାବଶ୍ୟକ ଆଣ୍ଟିବାୟୋଟିକ୍ ମେଡିସିନ ମୂଲ୍ୟକୁ ନେଇ ଇଙ୍ଗ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସରକାର ଅତ୍ୟାବଶ୍ୟକ ମେଡିସିନର ଏକ ତାଲିକା କରିବାକୁ ଯାଉଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ପେନକିଲର, ଆଣ୍ଟିବାୟୋଟିକ୍ସ ମେଡିସିନ ସହ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ପ୍ରଡକ୍ଟର ଦାମ ମଧ୍ୟ କମ୍ ହେବାର ଅନୁମାନ କରାଯାଉଛି। ସରକାର କହିଛନ୍ତି କି 34ଟି ମେଡିସିନକୁ ଏହି ଲିଷ୍ଟରେ ସାମିଲ କରାଯାଇଛି। ସେହିପରି 26ଟି ମେଡିସିନକୁ ଏହି ଲିଷ୍ଟରୁ ହଟାଇ ଦିଆଯାଇଛି। ଏହି ଲିଷ୍ଟରେ ସାମିଲ ମେଡିସିନର ଦାମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଅତ୍ୟାବଶ୍ୟକ ରାଷ୍ଟ୍ରୀୟ ମେଡିସିନ ଲିଷ୍ଟରେ 384 ମେଡିସିନ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି କି ଏହି ସୂଚୀ ତିଆରି କରିବା ଏକ ଲମ୍ବା ପ୍ରକ୍ରିୟା। ଭାରତର ପାଖାପାଖି 350 ବିଶେଷଜ୍ଞ ଏନ୍ଏଲ୍ଏମ୍ 2022ର ଲିଷ୍ଟ ତିଆରି କରିଛନ୍ତି। ଏଥିପାଇଁ ସେମାନେ 140ରୁ ଅଧିକ ସଂଶ୍ଳେଷଣ ମିଟିଂ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା, ବିଦ୍ୟୁତ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ। ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲର ଦାମକୁ ନଜର ରଖି ଲୋକମାନଙ୍କ ମଧ୍ୟରେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆଗ୍ରହ ବୃଦ୍ଧି ପାଉଛି। ଏନେଇ ସରକାର ବି ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହାରି ମଧ୍ୟରେ ସଡ଼କ ଓ ପରିବହନ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ଗଡ଼କରୀଙ୍କ ସୂଚନା ମୁତାବକ ଦେଶରେ ବିଦ୍ୟୁତ ଚାଳିତ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ କରିବାକୁ ଯୋଜନା ଚାଲିଛି। ଏହି ରାଜମାର୍ଗର ନିର୍ମାଣ ଏଭଳି ହେବ କି ଏଠାରେ ହେଭି ଡ୍ୟୁଟି ଇଲେକ୍ଟ୍ରିକ୍ ଟ୍ରକ୍ ଓ ବସ୍ଗୁଡ଼ିକ ମଧ୍ୟ ଚାର୍ଜ କରାଯାଇପାରିବ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି କି ସରକାର ସର୍ବଦା ବିଦ୍ୟୁତ ଚାଳିତ ଯାନ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା କେବଳ ପ୍ରାକୃତିକ ସମ୍ପଦର ସଞ୍ଚୟ ହେବ ନାହିଁ, ବରଂ ଏହା ପ୍ରଦୂଷଣ ରୋକିବାରେ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବୟକଟ୍ ଟ୍ରେଣ୍ଡ ଭିତରେ ରେକର୍ଡ କରୁଛି ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର। 3 ଦିନ ଭିତରେ ରୋଜଗାର କଲାଣି 226 କୋଟି। ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ରକୁ ନେଇ ଜୋରସୋରରେ ଚର୍ଚ୍ଚା ଜାରି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବୟକଟ୍ ଟ୍ରେଣ୍ଡିଂ ପରେ ବି ଫିଲ୍ମଟି ବକ୍ସ ଅଫିସରେ ଭଲ ଆୟ କରିଛି। ଖାଲି ସେତିକି ନୁହେଁ, ତମାମ ରେକର୍ଡ ମଧ୍ୟ ଭାଙ୍ଗିଛି ରଣବୀର ଓ ଆଲିଆଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1। ପ୍ରଥମ 3 ଦିନରେ ବ୍ରହ୍ମାସ୍ତ୍ର ଫିଲ୍ମ ହିନ୍ଦୀରେ 112.20 କୋଟି ରୋଜଗାର କରିଥିବା ବେଳେ ପୁରା ଭାରତରେ 124.49 କୋଟି ଟଙ୍କା ରୋଜଗାର କରିଛି। ସେହିପରି ୱାର୍ଲଡ ୱାଇଡ୍ ଏହି ଫିଲ୍ମ 226.75 କୋଟି ଟଙ୍କା ରୋଜଗାର କରିଛି, ଯାହାକି ଅନେକ ରେକର୍ଡ ଭାଙ୍ଗିଛି। 3 ଦିନିଆ ସାଧାରଣ ସପ୍ତାହାନ୍ତ ହିସାବରେ ବ୍ରହ୍ମାସ୍ତ୍ରର କଲେକ୍ସନ ଭଲ ରହିଛି। ହିନ୍ଦୀ ଫିଲ୍ମ ଜଗତରେ ଏହା ଚତୁର୍ଥ ସର୍ବାଧିକ ଅଟେ। ଏହି ଲିଷ୍ଟର ପ୍ରଥମରେ ବାହୁବଲି ରହିଥିବା ବେଳେ ଏହା ପଛକୁ ସଞ୍ଜୁ, ଟାଇଗର ଜିନ୍ଦା ହେ ଏବଂ ଏହା ପଛକୁ ବ୍ରହ୍ମାସ୍ତ୍ର ରହିଛି। ସେହିପରି ପ୍ରଥମେ ରିଲିଜ୍ର ପ୍ରଥମ ସପ୍ତାହରେ ମଧ୍ୟ ବ୍ରହ୍ମାସ୍ତ୍ର ଭଲ ଆୟ କରିଛି। ଆଉ ପ୍ରଥମ ସପ୍ତାହରେ ଭଲ ରୋଜଗାର କରିଥିବା ବଲିଉଡ ଫିଲ୍ମ ଲିଷ୍ଟର 10 ନମ୍ବର ସ୍ଥାନ ରହିଛି। ଖାଲି ସେତିକି ନୁହେଁ, ରିଲିଜ୍ର ପ୍ରଥମ ଦିନରେ ବ୍ରହ୍ମାସ୍ତ୍ର 53.35 କୋଟି ଟଙ୍କା ଆୟ କରିଥିଲା, ଯାହାକି ଏକ ରେକର୍ଡ।
ପ୍ରଥମ ଦିନରେ ସର୍ବାଧିକ ରୋଜଗାର କରିଥିବା ଫିଲ୍ମ ଭିତରେ ଏହା ଅଷ୍ଟମ ସର୍ବାଧିକ। ତା ସହିତ ରଣବୀର ଆଲିଆଙ୍କ କ୍ୟାରିୟରର ମଧ୍ୟ ଏହା ଏକ ସଫଳ ଫିଲ୍ମ, ଯାହାକି ଏତେ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ କମିଛି ବର୍ଷାର ପ୍ରଭାବ। ଆଗାମୀ 2 ଦିନ ଯାଏଁ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭବ ରହିଛି। 8ଟି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ସେପଟେ 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭବ ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ସୂଚନା ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିସବୁ 8 ଜିଲ୍ଲା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ଆଜି ମଧ୍ୟ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଆଜି ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ମଝିରେ ମଝିରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜରୁରୀ ଔଷଧ ତାଲିକାରୁ ହଟିଲା 26 ଔଷଧ। ରାଣ୍ଟିଡିନ୍ ତାଲିକାରୁ ବାଦ, ଆଉ ବଜାରରେ ମିଳିବନି ରାଣ୍ଟିଡିନ୍ ଔଷଧ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଜରୁରୀ ଔଷଧ ତାଲିକାରୁ ରାଣ୍ଟିଡିନ୍କୁ ହଟାଯାଇଛି। ନ୍ୟାସନାଲ ଲିଷ୍ଟ ଅଫ୍ ଏସେନ୍ସିଆଲ ମେଡିସିନକୁ ନେଇ ସରକାରଙ୍କ ପକ୍ଷରୁ ତାଲିକା ଜାରି ହୋଇଛି। ତେବେ ଏଥିରେ ରାଣ୍ଟିଡିନ୍ ଟାବଲେଟକୁ ବାଦ ଦିଆଯାଇଛି। ଏହି ମେଡିସିନ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଅନେକ ସ୍ଥାନରେ ଏହି ମେଡିସିନରେ କ୍ୟାନ୍ସର ଉତ୍ପାଦନ ଥିବା ସ୍ପଷ୍ଟ ହେବା ପରେ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ମେଡିସିନକୁ ଡିସିଜିଆଇ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ସାଧାରଣରେ ଏହି ଔଷଧକୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିବା ପାଇଁ ଖାଇଥାନ୍ତି। ଏହି ଆଣ୍ଟାସିଡ୍ ବିଭିନ୍ନ ବ୍ରାଣ୍ଡରେ ବଜାରରେ ଉପଲବ୍ଧ ହେଉଥିବା ବେଳେ ସେଗୁଡ଼ିକ ମଧ୍ୟ ସ୍କ୍ରୁଟିନି କରାଯାଇଛି। ଜାରି ହୋଇଥିବା ତାଲିକାରୁ ମୋଟ 26ଟି ମେଡିସିନକୁ ବାଦ ଦିଆଯାଇଥିବା ବେଳେ 34ଟି ନୂଆ ଔଷଧକୁ ସ୍ଥାନ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମଙ୍କି ପକ୍ସର ନୂଆ ଲକ୍ଷଣ। ମସ୍ତିଷ୍କକୁ ଦୁର୍ବଳ କରିଛି ଭାଇରସ। ରୋଗୀ ସାରା ଜୀବନ ବିକଳାଙ୍ଗ ହୋଇପାରେ। ଦିନକୁ ଦିନ ମଙ୍କି ପକ୍ସର ମାମଲା ବଢ଼ିବାରେ ଲାଗିଛି। ବିଶ୍ୱର ଅଧିକାଂଶ ଦେଶରେ ଏହି ଭାଇରସର ସଂକ୍ରମଣ ଦେଖିବାକୁ ମିଳୁଛି। ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ସେହି ଅନୁପାତରେ ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ପୂର୍ବରୁ ମଙ୍କିପକ୍ସ ସଂକ୍ରମିତଙ୍କ ଶରୀରର ବିଭିନ୍ନ ଅଙ୍ଗ ଫୁଲିଯିବା ସହିତ ଫ୍ଲୁ ପରି କିଛି ଲକ୍ଷଣ ଦେଖାଯାଉଥିଲା। ମାତ୍ର ନିକଟରେ ମଙ୍କିପକ୍ସର ନୂଆ ଲକ୍ଷଣକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। ଏହି ନୂଆ ଲକ୍ଷଣକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଯାଇଛି। କିଛି ଦିନ ତଳେ ବ୍ରେନ୍ରେ ସ୍ମଲ୍ ପକ୍ସର ପ୍ରଭାବ କିପରି ରହୁଛି, ସେ ନେଇ କିଛି ପରୀକ୍ଷା କରାଯାଇଥିଲା। ଏଥିସହିତ ସ୍ମଲ୍ ପକ୍ସର ପ୍ରଭାବ ଭ୍ୟାକ୍ସିନେଟ୍ ଲୋକଙ୍କ ବିପକ୍ଷରେ କିପରି ରହୁଛି, ତାହାକୁ ଅନୁଧ୍ୟାନ ମଧ୍ୟ କରାଯାଇଥିଲା। ତେବେ ଏହି ସମୟରେ ଲୋକଙ୍କଠାରେ ବିଭିନ୍ନ ପ୍ରକାରର ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଦେଖିବାକୁ ମିଳିଥିଲା। ଏହାପରେ ବୈଜ୍ଞାନିକମାନେ ମସ୍ତିଷ୍କ ଉପରେ ମଙ୍କିପକ୍ସର ପ୍ରଭାବ ବିଷୟରେ ଜାଣିବାକୁ ପ୍ରୟାସ କରିଥିଲେ। ତେବେ ଜଣାପଡ଼ିଥିଲା, ମଙ୍କିପକ୍ସରେ ସଂକ୍ରମିତ ରହିଥିବା 2ରୁ 3% ଲୋକ ଗମ୍ଭୀର ଭାବେ ବିମାରଗ୍ରସ୍ତ ହେଉଛନ୍ତି। ଏହି ସମୟରେ ସେମାନଙ୍କ ବ୍ରେନ୍ରେ ଏନସେଫାଲାଇଟିସ୍ ହୋଇଥାଏ। ତେବେ ଏହି ଏନସେଫାଲାଇଟିସ୍ ଦ୍ୱାରା ରୋଗୀ ସାରା ଜୀବନ ପାଇଁ ବିକଳାଙ୍ଗ ହେବାର ଆଶଙ୍କା ରହିଥାଏ। କିଛି ଲୋକଙ୍କଠାରେ ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଥକାପଣ ସହିତ ନ୍ୟୁରୋଲୋଜିକାଲ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଲକ୍ଷଣ କେତେ ଦିନ ପାଇଁ ରହୁଛି, ସେ ନେଇ କିଛି ଜଣାପଡ଼ିନାହିଁ। ଏନେଇ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ଏନସିଇଆରଟି ଜାରି କଲା ଗାଇଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ ସ୍କୁଲ। ପାଠ ପଢ଼ିବା ସହିତ ଏଣିକି ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। ଏନେଇ ସମସ୍ତ ସ୍କୁଲ ପାଇଁ ଜାତୀୟ ଶୈକ୍ଷିକ ଗବେଷଣା ଓ ତାଲିମ ପରିଷଦ ଏନସିଇଆରଟି ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ଏଥିରେ ଏକ ମେଣ୍ଟାଲ ହେଲ୍ଥ ଆଡଭାଇଜରୀ ପ୍ୟାନେଲ ଗଠନ, ସ୍କୁଲ ଆଧାରିତ ମାନସିକ ସ୍ୱାସ୍ଥ୍ୟ ପ୍ରୋଗ୍ରାମ, ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ଅଭିଭାବକଙ୍କ ସାମିଲ କରାଯାଉଥିବା ଉପରେ ଉଲ୍ଲେଖ କରାଯାଇଛି। ତେବେ ସ୍କୁଲ ପିଲାଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସର୍ବେକ୍ଷଣ ପରେ ଏନସିଇଆରଟି ଦ୍ୱାରା ସ୍କୁଲ ଯାଉଥିବା ପିଲା ଓ କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପ୍ରାରମ୍ଭିକ ଚିହ୍ନଟ ଓ ଉପଚାର ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିଛି ସପ୍ତାହ ପୂର୍ବରୁ ଏନେଇ ଏକ ସର୍ଭେ କରାଯାଇଥିଲା। ତେବେ ସ୍କୁଲ ପିଲାଙ୍କ ମଧ୍ୟରେ ଚାପ ଓ ଚିନ୍ତା ଆଦି କାରଣରୁ ପରୀକ୍ଷା ରେଜଲ୍ଟ ପ୍ରଭାବିତ ହେଉଥିବା ଜଣାପଡ଼ିଥିଲା। ଜାରି ଗାଇଡଲାଇନ୍ସକୁ ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ଏକ ମାନସିକ ସ୍ୱାସ୍ଥ୍ୟ ପରାମର୍ଶଦାତା ପ୍ୟାନେଲ ସ୍ଥାପିତ କରାଯିବା ଉଚିତ। ଏହାର ଅଧ୍ୟକ୍ଷ ଦାୟିତ୍ୱରେ ରହିବେ ସ୍କୁଲର ପ୍ରଧାନ ଶିକ୍ଷକ। ଏହି ପ୍ୟାନେଲରେ ଶିକ୍ଷକ, ପିତାମାତା, ଛାତ୍ର ଓ ପୂର୍ବ ଛାତ୍ର ସଦସ୍ୟ ଭାବେ ରହିବେ। ଏହା ସଚେତନତା ସୃଷ୍ଟି କରିବା ସହିତ ଆଉ ଏକ ବାର୍ଷିକ ସ୍କୁଲ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନା ଲାଗୁ କରିବେ। ତେବେ ସ୍କୁଲରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାକୁ ଚିହ୍ନଟ କରିବା ପାଇଁ ନିୟମ ରହିବା ଜରୁରୀ।
ପିଲାଙ୍କର ବ୍ୟବହାର, ମାଦକ ଦ୍ରବ୍ୟ ସେବା, ସେଲ୍ଫ ହାର୍ମ, ଡିପ୍ରେସନ୍, ଚିନ୍ତାକୁ ଚିହ୍ନଟ କରି ପ୍ରାଥମିକ ଚିକିତ୍ସା କରିବା ଦରକାର। ରହିବା, ସ୍କୁଲ ଯିବାକୁ ଅନିଚ୍ଛା ପ୍ରକାଶ କରିବା, ଅବସରଗ୍ରସ୍ତ ରହିବା, ଆଚରଣରେ ପରିବର୍ତ୍ତନ, ଅତ୍ୟଧିକ ଇଣ୍ଟରନେଟ୍ ବ୍ୟବହାର, ବୌଦ୍ଧିକ ଅକ୍ଷମତା, ଶିଖିବାରେ ଅକ୍ଷମତା ପରି ପ୍ରାରମ୍ଭିକ ଲକ୍ଷଣକୁ ଚିହ୍ନଟ କରିବା ପାଇଁ ଶିକ୍ଷକଙ୍କୁ ତାଲିମ ଦେବା ଦରକାର।